ମୁଁ ଅଭିଲିପ୍ସା ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଖରା ବହୁତ ହେଉଛି, ନିଜକୁ ହାଇଡ୍ରେଟ୍ ରଖୁଥିବେ ଆଉ ଯତ୍ନ ନେଉଥିବେ। ତ ଆପଣ ଏଠି ଫାଷ୍ଟରୁ ଦେଖିକି ଜାଣୁଥିବେ, ଆଜି ମୁଁ ମୋ ଭାଇର ବ୍ରତଘରର ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ଏଇଟା ବହୁତ ଟିକେ ଲେଟ୍ ହେଇଗଲା, ମୁଁ ମାନେ ବ୍ଲଗ୍ଟା ଏଡ଼ିଟ୍ କରିପାରୁନଥିଲି, ସେଥିପାଇଁ so sorry. It's been a month, but ଏବେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇଠି ମାମୁଁ ମାଇଁ ମୋର ତାକୁ ସୁନା ଚେନ୍ ଦେଉଥିଲେ। ତାପରେ ମାଉସୀମାନେ ବି ତାଙ୍କର ଭିକ୍ଷା ଦେଇଥିଲେ, ସେମାନେ ବି ଗୋଟେ ଚେନ୍ ଦେଇଥିଲେ। ତାପରେ ସମସ୍ତେ ଯେତିକି ସବୁ ବନ୍ଧୁବାନ୍ଧବ ଆସିଥିଲେ, ସେମାନେ ସବୁ ବ୍ରହ୍ମଚାରୀକୁ ଭିକ୍ଷା ଦେଉଥିଲେ। ଆଉ ତାପରେ ହେଇଥିଲା ପ୍ରସେସନ୍, ଯେଉଁଟାକି ଏବେ ଏବେ ଷ୍ଟାର୍ଟ ହେଇଛି। ବ୍ରତ ଘରେ ବି ପ୍ରସେସନ୍ ହେଉଛି, ତ ଆମେ ବହୁତ ନାଚିଥିଲେ। ମୁଁ ଏଠି ବେଶୀ ଆପଣମାନଙ୍କୁ କିଛି କହିବିନି, ବଟ୍ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁଥିବେ, ଲାଇକ୍ ବି କରୁଥିବେ ଆଉ ସେୟାର କରୁଥିବେ। ତା ସହିତ ମୋର ଇନଷ୍ଟାଗ୍ରାମ ଆଉ ମୋର ଫେସବୁକ୍ ପେଜ୍କୁ ବି ସବସ୍କ୍ରାଇବ୍ କରିଦେଇଥିବେ। ତ ଏଇଠି ଦେଖନ୍ତୁ, ମାଉସୀମାନେ ବି ଆସିଗଲେ। ମାଉସୀମାନେ ଏଇଠି ଅନ୍ନ ଦାନ ଦେଇକିନା ତାପରେ ତାକୁ ଚେନ୍ ପିନ୍ଧଉଛନ୍ତି। ସକାଳେ ଆମର ବ୍ରତଘର ହେଇଥିଲା। ମୁଁ ଟିକେ ଲେଟ୍ରେ ଯାଇକି ପହଞ୍ଚିଥିଲି, ମାନେ ଯେବେଠୁ ଭିଡ଼ିଓ ସୁଟ୍ କରିଛି ସେବେ ହିଁ ଯାଇକି ପହଞ୍ଚିଥିଲି। ଆଉ ରିସେପସନ୍ ଯେଉଁ ସେଇଟା ରାତିରେ ହେଇଥିଲା, ଖିଆଦିଆ ସବୁ, ତ ସେଇଟାର ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ଆମେ ଭୁବନେଶ୍ୱରରୁ ଉଦଳା ସେଇଦିନ ହିଁ ଟ୍ରାଭେଲ୍ କରୁଥିଲୁ। ତ ଲେଟ୍ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାରେ। ବଟ୍ ଆପଣମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି କି ନାହିଁ, ଏନ୍ଜୟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ଅଲମୋଷ୍ଟ ସମସ୍ତେ ଭିକ୍ଷା ଦେଇ ସାରିଲା ପରେ ସବୁ ସରିଯାଇଥିଲା। ତ ବ୍ରହ୍ମଚାରୀ ଏବେ ରୁଷିବ, ତାପରେ ଆମେ ପ୍ରସେସନରେ ଯିବା। ଆଉ ଯେଉଁ ବାଜାର ତାଳେ ତାଳେ ଆମେ ଯେଉଁ ପୁରା ଆଦିବାସୀରେ ନୃତ୍ୟ କରିଛେ, ଆପଣମାନେ ଦେଖିବେ ଆଉ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ମା, ମାଉସୀ ଆଉ ସମସ୍ତେ ଆମେ ବହୁତ ଏନ୍ଜୟ କରିଥିଲେ। ତ ଦେଖନ୍ତୁ, ଏଇଠି ବ୍ରହ୍ମଚାରୀ ରୁଷିବ, ତାପରେ ଡ୍ୟାନ୍ସଟା ଷ୍ଟାର୍ଟ ହେବ। ମୋ ପାପା ବି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ। ତ ଏଇଠି ସମସ୍ତେ ଆସିକି ଆମେ ରେଡ଼ି ହେଇଗଲୁ। ତ ଆଗେ ମୁଁ ଯାଇକି ସେ ରଥରେ ଟିକେ ବସି ପଡ଼ିଥିଲି, କାହିଁକି ନା ଆଗକୁ ମୋତେ ଡ୍ୟାନ୍ସ କରିବାର ଅଛି। ତ ମୁଁ ଜଲ୍ଦି ଯାଇକି ଆମେ ଭଉଣୀମାନେ ସମସ୍ତେ ମିଶିକି ଟିକେ ଫଟୋ ସୁଟ୍ କରିନେଇଥିଲୁ। ତାପରେ ନାଚଟା ଷ୍ଟାର୍ଟ ହେବ, ତ ଡେରି କରିବାନି, ତାପରେ ନାଚ ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରିକି କହିବେ ଆପଣମାନଙ୍କ ବ୍ରତ ଘରେ କ'ଣ ସବୁ ହୁଏ ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ ବ୍ଲଗ୍ଟା, ମୋତେ ନିହାତି କହିବେ।
ଏପଟ ଅନଉନୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଡେଲି ଅପଡ଼େଟ୍ ସେଇଠି ହିଁ ଦେଖିବା ପାଇଁ ପାଇବେ। ତ ଆମେ ତ ବହୁତ ଏନ୍ଜୟ କଲୁ ବ୍ରତ ଘରେ। ଦେଖନ୍ତୁ କେତେ ଡ୍ୟାନ୍ସ ଚାଲିଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care and Jay Jagannath.